ପହଲଗାମରେ ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ପହଲଗାମରେ ଆତଙ୍କବାଦୀ ହମଲା ପରେ ସୁରକ୍ଷା ବଳୟରେ ରହିଛି ପୁରା ଜମ୍ମୁ-କଶ୍ମୀର। ବିଭିନ୍ନ ସ୍ଥାନରେ ସୁରକ୍ଷାବାହିନୀ ମୁତୟନ ରହିଛନ୍ତି। ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ଆତଙ୍କବାଦୀମାନଙ୍କୁ ଘରୁ ମାଟିରେ ମିଶାଉଛନ୍ତି ସୁରକ୍ଷାକର୍ମୀ। ନିଜକୁ ସୁରକ୍ଷିତ ମଣି ପର୍ଯ୍ୟଟକମାନେ ପହଲଗାମରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଛନ୍ତି। ମନୋଜ ମହାନ୍ତି ପହଲଗାମରେ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ। ମନୋଜ, ମୁଁ ଦେଖିପାରୁଛି ବର୍ତ୍ତମାନ ସମୟରେ ପହଲଗାମରେ ସ୍ଥିତି ଧୀରେ ଧୀରେ ଫେରୁଛି। ଆମେ ଚିତ୍ର ପୂର୍ବରୁ ଦେଖାଉଥିଲୁ, କିନ୍ତୁ ଆପଣଙ୍କ ପ୍ରଚ୍ଛଦପଟରେ ଏବେ ସୁରକ୍ଷାକର୍ମୀ ରହିଥିବାର ନଜରକୁ ଆସୁଛି।
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ସମୟରେ ମୁଁ ଅଛି ପହଲଗାମରୁ ଯେଉଁ ସିଧା ଯେଉଁ ବୈସରନ ଉପତ୍ୟକାରେ ଯେଉଁଭଳି ଭାବେ ଆତଙ୍କୀଙ୍କର ହମଲା କରାଯାଇଥିଲା, ସେଇ ବୈସରଣୀ ରୁଟ୍କୁ ଯିବା ପାଇଁ ଯେଉଁ ରୁଟ୍ ରହିଛି, ସେ ରୁଟ୍କୁ ସିଲ୍ କରିଦେଇଛନ୍ତି ସୁରକ୍ଷାକର୍ମୀମାନେ। ମୁଁ ସିଧାସଳଖ ଆର ଚିତ୍ର ଦେଖାଉଛି। ଇଏ ହେଉଛି ବୈସରଣୀ ଉପତ୍ୟକାକୁ ଯିବା ପାଇଁ ରାସ୍ତା, ଯେଉଁଠିକି ସୁରକ୍ଷା ଦୃଷ୍ଟିରୁ ସିଲ୍ କରାଯାଇଛି। ସେ ରାସ୍ତା ତାର ଜାଲି ଗୁରାଯାଇଛି ସୁରକ୍ଷା ଦୃଷ୍ଟିରୁ ଏବଂ ସେଠି ସୁରକ୍ଷା କର୍ମୀମାନେ ମୁତୟନ ହୋଇଛନ୍ତି। ବିଏସ୍ଏଫ୍ କ୍ୟାମ୍ପ ମଧ୍ୟ ସେ ନିକଟରେ ରହିଛି। ବିଏସ୍ଏଫ୍ର 116 କ୍ୟାମ୍ପ ରହିଛି ଏବଂ ସେଇ କ୍ୟାମ୍ପର ବିଏସ୍ଏଫ୍ର ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ ଚଲାଯାଇଛି, କିଭଳି ଭାବେ ସୁରକ୍ଷାକୁ କଡ଼ାକଡ଼ି କରାଯିବ। ଯେହେତୁ ବର୍ତ୍ତମାନ ଜାମ୍ମୁ କାଶ୍ମୀର ଆପଣ ଜାଣନ୍ତି ଗୋଟେ ବର୍ଡର ଲାଇନ୍ ଇଣ୍ଡିଆ ପାକିସ୍ତାନ ମଧ୍ୟରେ, ସେଇ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ସୁରକ୍ଷାକୁ ଗୁରୁତ୍ୱର ସହ ନେଇଛି ବିଏସ୍ଏଫ୍ ଏବଂ ବିଏସ୍ଏଫ୍ର 116 କ୍ୟାମ୍ପ ଏଇ ଜାଗାରେ ପୂର୍ବରୁ ମଧ୍ୟ ଥିଲା। ବର୍ତ୍ତମାନ ସମୟରେ ତାହାକୁ ବଢ଼ାଇ ଦିଆଯାଇଛି ବିଏସ୍ଏଫ୍ ଯବାନଙ୍କ ସଂଖ୍ୟା ଏବଂ କାଶ୍ମୀର ପୁଲିସ ମଧ୍ୟ ଡ୍ୟୁଟି କରୁଛି ଏଇ ଜାଗାରେ। ଏବଂ ବର୍ତ୍ତମାନ ସମୟରେ ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଜାମ୍ମୁ କାଶ୍ମୀର ଟୁରିଜିମ୍ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ରହିଛି, ଏଇ ବୈସାରାନ ଆଉ ଦାବ୍ୟାନ, କାଶ୍ମୀର ଭ୍ୟାଲି, କାନିମାର୍ଗ ଏବଂ ଡେଉନ୍ ଭ୍ୟାଲି, ୱାଟରଫଲ୍, ପେହଲଗାମ ଭ୍ୟାଲି, ତୁଲିଆନା ଲେକ୍, ଇଏ ପୁରା ଯେତେ ବି ପେହଲଗାମର ଅଞ୍ଚଳର ମୁଖ୍ୟ ମୁଖ୍ୟ ଟୁରିଷ୍ଟ ପ୍ଲେସ୍ ଗୁଡ଼ା ରହିଛି, ସେ ଟୁରିଷ୍ଟ ପ୍ଲେସ୍ ଯିବା ପାଇଁ, ଏଣ୍ଟ୍ରି କରିବା ପାଇଁ ଯେଉଁ ଯେଉଁ ଚାର୍ଜେସ୍, ଯେଉଁ ଯେଉଁ ଗାଇଡ଼ଲାଇନ୍ ଏଠି ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ଏବଂ ଯେହେତୁ ବର୍ତ୍ତମାନ ସମୟରେ ଟୁରିଷ୍ଟ ବର୍ତ୍ତମାନ ସମୟରେ ପେହଲଗାମ ଅଞ୍ଚଳରେ ନାହାନ୍ତି, ହାତ ଗଣତି ଟୁରିଷ୍ଟ ଆସୁଛନ୍ତି। ପୂର୍ବରୁ ଯେତେବେଳେ ହଜାର ହଜାର ଟୁରିଷ୍ଟ ଆସନ୍ତି ପେହଲଗାମକୁ ଏଇ ମାସରେ, ବର୍ତ୍ତମାନ ସମୟରେ ହାତ ଗଣତି ଟୁରିଷ୍ଟ ଦେଖାଯାଉଛନ୍ତି। ଯେହେତୁ ଏତେ ବଡ଼ ଘଟଣା ଘଟିଛି, ତେଣୁ ସେଇ ଦୃଷ୍ଟିରୁ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଇଏ ଦେଖନ୍ତୁ, ଚିତ୍ର ଦେଖନ୍ତୁ, ବିଏସ୍ଏଫ୍ ଯବାନର ଯେଉଁ ସ୍ପେଶାଲ ସ୍କ୍ୱାଡ୍, ଯେଉଁ ସ୍ପେଶାଲ ଯବାନ ମାନେ ନିୟୋଜିତ ହୋଇଛନ୍ତି ସୁରକ୍ଷା ଦୃଷ୍ଟିରୁ, ଏଠି ଯବାନଙ୍କ ସଂଖ୍ୟା ମଧ୍ୟ ବଢ଼ାଇ ଦିଆଯାଇଛି। ଏକ ଲେଡି କମାଣ୍ଡାଣ୍ଟକୁ ଆପଣ ଦେଖିପାରୁଥିବେ, ସେ ସମସ୍ତ ଯେଉଁ ସୁରକ୍ଷା ଯବାନମାନଙ୍କୁ କିଭଳି ଭାବେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଯେ କିଭଳି ଭାବେ ସିକ୍ୟୁରିଟିକି କିଭଳି ଭାବେ କଡ଼ାକଡ଼ି କରିହେବ, ସେ ନେଇ ସେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି। ଏବଂ ଏଠି ଦିନ ରାତି ପୁରା 24 ଘଣ୍ଟା ଏଠି ସୁରକ୍ଷା ଦୃଷ୍ଟିରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏବଂ ସିଆର୍ପିଏଫ୍ ଏବଂ ଇଣ୍ଡିଆନ୍ ଆର୍ମି, ଏସ୍ଓଜି ଯବାନ, କାଶ୍ମୀର ପୁଲିସ, ଏ ଚାରୋଟି ଏଜେନ୍ସି ପୁରା ଘଟଣା ପୁରା ଏବଂ ଏଲ୍ଓସି ଲାଇନ୍ ଏବଂ ଜାମ୍ମୁ କାଶ୍ମୀର ବର୍ଡର ଉପରୁ ତନାଘନା କରିକି ଏଠି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି। ଏବଂ ଦେଖୁଛନ୍ତି, ଲୋକାଲ ପିପୁଲ ମଧ୍ୟ, ଯେଉଁମାନେ ଲୋକାଲ ମଧ୍ୟ, ଲୋକାଲ ପିପୁଲକୁ ମଧ୍ୟ ସେଠିକି ଯେଉଁ ବୈସରଣୀ ଉପତ୍ୟକା, ଯେଉଁ ଜାଗାରେ ଏଭଳି ଜଘନ୍ୟ ଘଟଣା ଘଟିଛି, ସେ ଜାଗାକୁ ମଧ୍ୟ ଲୋକାଲ ଲୋକଙ୍କୁ ମଧ୍ୟ ଆଲାଉ କରାଯାଉ ନାହିଁ। ଯେଉଁମାନେ ଆଞ୍ଚଳିକ ବ୍ୟବସାୟୀ ଥିଲେ, ପାଖାପାଖି ଅଞ୍ଚଳରେ ଟୁରିଷ୍ଟମାନଙ୍କୁ ଉପରେ ନିର୍ଭର କରି ବ୍ୟାପାର କରୁଥିଲେ, ସେମାନଙ୍କୁ ମଧ୍ୟ ସେ ଜାଗାକୁ ଛଡ଼ାଯାଉ ନାହିଁ। ପୁରା ଯେଉଁ ବୈସରଣୀ ଉପତ୍ୟକା ଏରିଆ ସିଲ୍ କରାଯାଇଛି। ପାଖାପାଖି 6 କିଲୋମିଟର ପୂର୍ବରୁ ଏ ସିଲ୍ କରାଯାଇଛି। ବୈସରଣୀ ଏରିଆକୁ ପାଖାପାଖି 3ରୁ 4ଟି ରୁଟ୍ ଅଛି ବୈସରଣ ଉପତ୍ୟକାକୁ ଯିବା ପାଇଁ, ସେ ସମସ୍ତ ରୁଟ୍କୁ ସିଲ୍ କରିଛି ସୁରକ୍ଷାକର୍ମୀ, ବିଶେଷ କରି ବିଏସ୍ଏଫ୍ ମାନେ ତାର ଦାୟିତ୍ୱ ନେଇଛନ୍ତି। ଏବଂ ଇଏ ଯେଉଁ ରାସ୍ତା ଯାଇଛି, ଏ ରାସ୍ତା ମଧ୍ୟ ବୈସରଣୀ ଉପତ୍ୟକାକୁ ଯାଇଛି, କିନ୍ତୁ ଆଗରେ ମଧ୍ୟ ଏ ରୁଟ୍କୁ ମଧ୍ୟ ସିଲ୍ କରି ଦିଆଯାଇଛି। ଇଏ ଗୋଟେ ଭ୍ୟାନ୍ ଦେଖୁଛନ୍ତି ବିଏସ୍ଏଫ୍ର ଏବଂ ଜାମ୍ମୁ କାଶ୍ମୀର ପୁଲିସର ଇଏ ଭ୍ୟାନ୍, ସୁରକ୍ଷା ଦୃଷ୍ଟିରୁ ଏ ଭ୍ୟାନ୍ ମଧ୍ୟ ଏଠି ମୁତୟନ କରାଯାଇଛି। ଏବଂ ପାଖାପାଖି 200ଟି ଟିମ୍ କରାଯାଇଛି ଜାମ୍ମୁ କାଶ୍ମୀରରେ, କିଭଳି ଭାବେ ସମସ୍ତ ବିଭାଗ, ଆପଣ ସେ ଜାମ୍ମୁ କାଶ୍ମୀର ପୁଲିସ, ସିଆର୍ପିଏଫ୍, ଇଣ୍ଡିଆନ୍ ଆର୍ମି, ଏସ୍ଓଜି, ଏ ସମସ୍ତ ସୁରକ୍ଷା ଏଜେନ୍ସିମାନଙ୍କୁ 200 ଟିମ୍ ରେ ନିୟୋଜିତ କରାଯାଇଛି। ଜାମ୍ମୁ କାଶ୍ମୀରର ଯେଉଁ ଅନନ୍ତନାଗ କଥା କୁହନ୍ତୁ, ପୁଲୱାମା କଥା କୁହନ୍ତୁ, ସୋନମାର୍ଗ, ଗୁଲମର୍ଗ, ଇଏ ସମସ୍ତ କୁପୱାଡ଼ା, ଏ ସମସ୍ତ ଅଞ୍ଚଳକୁ, ସମସ୍ତ ଜିଲ୍ଲାକୁ ବିଲକୁଲ ସୁରକ୍ଷା ଦୃଷ୍ଟିରୁ ସିଲ୍ କରାଯାଇଛି। ବିଭିନ୍ନ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଅଛି, ସେଇ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଏବଂ ଯେଉଁ ଯେଉଁ ଟେରରିଷ୍ଟ ମାନେ, ଲୋକାଲ ଟେରରିଷ୍ଟ କଥା କୁହନ୍ତୁ, ସେମାନଙ୍କୁ ଚିହ୍ନଟ କରାଯାଉଛି। ପୂର୍ବରୁ ଆପଣ ଜାଣନ୍ତି, ଗତକାଲି 5 ଜଣ ଆତଙ୍କବାଦୀଙ୍କ ଘର ଚିହ୍ନଟ କରାଗଲା, ତାଙ୍କ ଘରକୁ ବିସ୍ଫୋଟକ ଲଗାଇ ବିସ୍ଫୋରଣ କରାଗଲା ଏବଂ ତାଙ୍କୁ ଘରକୁ ମଧ୍ୟ ମାଟିରେ।
ମନୋଜ, ଜାଣିବା ପାଇଁ ଚାହିଁବି ଯେଉଁ ଆତଙ୍କବାଦୀ ସଂଗଠନ ଇଏ କାଣ୍ଡ ଭିଆଇଛି ଟିଆରଏଫ୍। କୁହାଯାଉଛି ଟିଆରଏଫ୍ ସାଧାରଣ ଲୋକଙ୍କ ଗହଣରେ ଥାଏ ଏବଂ ସାଧାରଣ କାମ କରୁଥାଏ ଏବଂ ଯେତେବେଳେ ତାଙ୍କୁ ଟାର୍ଗେଟ ଦିଆଯାଏ, ସେମାନେ ଟାର୍ଗେଟ ପୂରଣ କରିବା ପାଇଁ ଆସିଥାନ୍ତି। ଏମିତି କିଛି ସ୍ଥାନ ଅଛି ଯେଉଁଠିକି ଚେକିଂ କରାଯାଉଛି, ଯେଉଁଠିକି ଅପରେସନ୍ କରାଯାଉଛି, ସାଧାରଣ ଲୋକମାନଙ୍କୁ ଚେକ୍ କରାଯାଉଛି, କୌଣସି ସନ୍ଦେହ ହେଲେ ସେମାନଙ୍କୁ ଲୋକମାନଙ୍କୁ ଧରି ଚେକ୍ କରାଯାଉଛି, ଏମିତି କିଛି ଖବର ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁ ଟିଆରଏଫ୍ କଥା କୁହନ୍ତୁ କିମ୍ବା ଏଲ୍ଇଟିର ଯେଉଁ ଆତଙ୍କବାଦୀମାନେ ଅଛନ୍ତି, ସଂଗଠନ ସହିତ ଯୋଡ଼ି ହୋଇ ଅଛନ୍ତି, କାଶ୍ମୀରର ଯେଉଁମାନେ ଲୋକାଲ, ସେମାନେ ପହଲଗାମରେ ଯଦିଓ ସେମାନେ ନାହାନ୍ତି, କିନ୍ତୁ ତାର ପହଲଗାମ ନିକଟବର୍ତ୍ତୀ ଅନନ୍ତବାଗରେ ଅଛନ୍ତି। ଅନନ୍ତବାଗ ଡିଷ୍ଟ୍ରିକ୍ଟରେ ଯେମିତିକି ଗତକାଲି ଯେଉଁଭଳି ଭାବେ ଏଲ୍ଇଟିର ଯେଉଁ କାଶ୍ମୀରର ଲୋକାଲ ଯିଏ ବୁଝୁଥିଲା, ତାଙ୍କର ଘରକୁ କାଲି ବିସ୍ଫୋରଣରେ ଉଡ଼ାଇ ଦିଆଯାଇଛି ଏବଂ ଅନନ୍ତନାଗରେ ସେଇଭଳି ଦୁଇଟି ଘଟଣା ଘଟିଛନ୍ତି। ଭାରତୀୟ ସେନା ପକ୍ଷରୁ ଦୁଇଟି ଟେରରିଷ୍ଟ ଆତଙ୍କବାଦୀଙ୍କ ଘର ଜଳାଯାଇଛି, ଘରକୁ ପୋଡ଼ି ଦିଆଯାଇଛି।
ନିଶ୍ଚିନ୍ତ ପହଲଗାମରେ ଏବେ ସ୍ଥିତି ଧୀରେ ଧୀରେ ସୁଧୁରୁଛି ଏବଂ ଯବାନମାନେ ଉପସ୍ଥିତ ରହିଛନ୍ତି, ଅପରେସନ କରାଯାଉଛି ଏବଂ ଛାନଭିନ କରାଯାଉଛି, ସାଧାରଣ ଲୋକଙ୍କୁ ଚେକିଂ ମଧ୍ୟ କରାଯାଉଛି। କଡ଼ା ସୁରକ୍ଷା ବଳ ଭିତରେ ବର୍ତ୍ତମାନ ସମୟରେ ପହଲଗାମ ରହିଛି ଏବଂ ପର୍ଯ୍ୟଟକମାନଙ୍କର ଧୀରେ ଧୀରେ ସୁଅ ମଧ୍ୟ ଛୁଟୁଛି ପହଲଗାମକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ମନୋଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।